ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ରେ ପାଇଯିବେ।
Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ ଏକ୍ସରସାଇଜ୍ 5ର ବିର 21 ନମ୍ବର କ୍ୱେଶ୍ଚନ୍। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ଆମେ 20 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 21 ନମ୍ବର। ତ ତୁମେମାନେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଓପେନ୍ କରିବ ଏବଂ ତୁମେ ଯଦି ପ୍ଲେ ଲିଷ୍ଟକୁ ଯିବ, ତାହେଲେ ତୁମେ ସେଠି କ'ଣ ସବୁ ଭିଡ଼ିଓ ଗୁଡ଼ାକ ଚାପ୍ଟର ୱାଇଜ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 21 ନମ୍ବର କ୍ୱେଶ୍ଚିନ୍ ହେଲା। ତ ଦେଖ, ଆମର କ'ଣ ଦେଇଛି? ଦୁଇଟି ବୃତ୍ତର ବ୍ୟାସର ଅନୁପାତ କେତେ ଦେଲା? 4:5 ହେଲା। ତ ତେବେ ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେଣ୍ଟିମିଟର ହୁଏ, ତେବେ ଦ୍ୱିତୀୟଟିର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କରିବା ପାଇଁ କହିଛି ହେଲା। ତ ଫାର୍ଷ୍ଟ ଦେଖ, ଆମର କ'ଣ ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଦେଇଛି ହେଲା। ତ ଯାହା ଦେଇଛି ଆମେ ଲେଖିଦେବା। ତ ଫାର୍ଷ୍ଟ ଲେଖିବା କ'ଣ? ଦୁଇଟି ବୃତ୍ତର ବ୍ୟାସର ଅନୁପାତ ହେଲା। ତ କେତେ ଦେଇଛି ଆମର? 4:5 ଦେଇଛି ହେଲା। ତ ଦେଖ, ଏଠି ଦୁଇଟି ବୃତ୍ତର ବ୍ୟାସର ଅନୁପାତ ଯଦି 4:5 ହେଲା, ତେବେ ସେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ କ'ଣ ହେବ? 4:5 ହେବ। କାହିଁକି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ହେଲା। ତ ଦେଖ, ଭାବ ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତ ହେଲା। ତ ଏ ଯେଉଁ ବୃତ୍ତର ବ୍ୟାସ ହେଉଛି କ'ଣ, ମନେକର 4 ସେଣ୍ଟିମିଟର ନେବା। ତ ସେହିପରି ଆଉ ଗୋଟେ ବୃତ୍ତ ଆମେ ନେବା ହେଲା। ଏହି ବୃତ୍ତର ବ୍ୟାସ ହେଉଛି କ'ଣ 8 ସେଣ୍ଟିମିଟର ନେବା। ବୁଝିପାରୁଛ? ତାହେଲେ ଏଠାରେ ବ୍ୟାସଦ୍ୱୟର ଅନୁପାତ କ'ଣ ହେବ? ବ୍ୟାସଦ୍ୱୟର ଅନୁପାତ ମାନେ କ'ଣ 8/4 ହେବ ନା ନାହିଁ? ହେଲା, ଅନୁପାତ ମାନେ କ'ଣ 8/4। ତାହେଲେ ଯଦି କ୍ୟାନସେଲ୍ କରିବା କେତେ ଆସୁଛି ଆମର? 2/1, ମାନେ କ'ଣ 2:1 ଆସୁଛି। ବୁଝିପାରୁଛ? ଦେଖ, ଏଇ ଯେଉଁ ଦୁଇଟି ବୃତ୍ତର ବ୍ୟାସର ଅନୁପାତ କେତେ ଆସିଲା? 2:1। ଯଦି ଆମେ ବ୍ୟାସାର୍ଦ୍ଧର ଅନୁପାତ ଯଦି ବାହାର କରିବା, ତାହେଲେ ମଧ୍ୟ କ'ଣ ଆସିବ? 2:1 କା ଆସିବ। ଦେଖ ତ, ତାହେଲେ ଏଠି ବ୍ୟାସ 8 ହେଲା ମାନେ ହେଲା ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଏଠି ଆର୍ କ'ଣ ହେବ? ଏଠି 4 ସେଣ୍ଟିମିଟର ହେବ। ତ ସେମିତି ଏଇଠି ତମର ଆର୍ କ'ଣ ହେବ? ଏଇଠି ତମର କେତେ? 2 ସେଣ୍ଟିମିଟର ହେବ। ବୁଝିପାରୁଛ? ଏଠି ବ୍ୟାସ 4 ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 2 ହେବ। ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ମାନେ କ'ଣ 4/2 ହେଲା। କ'ଣ 4/2 ମାନେ କେତେ ଆସିବ? 2/1, ମାନେ 2:1 କା ଆସୁଛି। ବୁଝିପାରୁଛ କି ନାହିଁ? ମାନେ ଆମେ ଜାଣିଲେ କ'ଣ ବୃତ୍ତଦ୍ୱୟର ବ୍ୟାସର ଅନୁପାତ କ'ଣ ଯେତିକି ରହିବ, ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ କ'ଣ ପୁରା ସେମ୍ ରହିବ। ମାନେ ଏଠି ତମର କ'ଣ ବ୍ୟାସର ଅନୁପାତ କ'ଣ ଦେଲା? 4:5। ତାହେଲେ ଏଠାରେ ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ କ'ଣ ହେବ? 4:5 ହିଁ ହେବ। ବୁଝିପାରୁଛ ନା? ତାହେଲେ ଆମେ ଲେଖିଦେବା କ'ଣ ବୃତ୍ତଦ୍ୱୟର ହେଲା, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? 4:5 ହେବ। ବୁଝିପାରୁଛ କି ନାହିଁ? ତ ଏଇଟା ମୁଁ ତୁମକୁ ଜାଣିବା ପାଇଁ ମୁଁ ଏକ୍ଜାମ୍ପଲ୍ ଦେଲି ହେଲା। ତ ଦେଖ, ଆଗକୁ ଆମେ ଲିଭେଇଦେବା। ତ ବର୍ତ୍ତମାନ ଦେଖ କ'ଣ, ତ ଏଠାରେ କ'ଣ ଆସିଲା? ବୃତ୍ତଦ୍ୱୟର କ'ଣ ବ୍ୟାସାର୍ଦ୍ଧର ଅନୁପାତ କ'ଣ ଆସିଲା? 4:5। ତେବେ ଆମେ ନେବା ମନେକର ନେଇଯିବା ହେଲା। ତ ଲେଖିବା କ'ଣ ମନେକର ହେଲା, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? 4x ନେବା। ତ ସେହିପରି କ'ଣ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? 5x ନେବା ହେଲା। ତ ଲେଖିବା ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେବା କ'ଣ 4x ନେବା ହେଲା। ତାହେଲେ ଏଠାରେ କ୍ଷେତ୍ରଫଳ କ'ଣ ହେବ? ତ ଲେଖିଦେବା ପ୍ରଥମ ବୃତ୍ତର କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ କ'ଣ ପାଇ ଆର୍ ସ୍କୋୟାର। ତ ଏଠି ଆର୍ ହେଉଛି କ'ଣ ଏଠି 4x ନା ନାହିଁ? ଏଠି ବ୍ୟାସାର୍ଦ୍ଧ ମାନେ କ'ଣ ଆର୍ ନା ନାହିଁ? ତ ଆର୍ ହେଉଛି କ'ଣ 4x। ତାହେଲେ କ'ଣ ହେବ? ପାଇ 4x ର ସ୍କୋୟାର ହେବ। ତାହେଲେ କ'ଣ ହେବ? ପାଇ ଇଣ୍ଟୁ 4ର ସ୍କୋୟାର ମାନେ କ'ଣ 16, ଏକ୍ସର ସ୍କୋୟାର ମାନେ କ'ଣ ଏକ୍ସ ସ୍କୋୟାର, ମାନେ କେତେ ଆସିଲା? 16 ପାଇ ଏକ୍ସ ସ୍କୋୟାର ଆସିଲା ହେଲା। ତ ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ ଆସିଲା? 16 ପାଇ ଏକ୍ସ ସ୍କୋୟାର ଆସିଲା। ତ ତେବେ ଆମର କୋଶ୍ଚିନ୍ରେ ଦେଇଛି କ'ଣ ଦେଖ, ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ କେତେ ଦେଲା? 352 ବର୍ଗ ସେଣ୍ଟିମିଟର। ତ କ'ଣ ପଚାରିଲା? ଦ୍ୱିତୀୟଟିର କ୍ଷେତ୍ରଫଳ ପଚାରିଲା ହେଲା। ତାହେଲେ ଆମର ଏଠି କ'ଣ ଆସିଲା? ପ୍ରଥମ ବୃତ୍ତର କ'ଣ ଆସିଲା? କ୍ଷେତ୍ରଫଳ ଆସିଲା। କ୍ଷେତ୍ରଫଳ କେତେ ଆସିଲା? 16 ପାଇ ଏକ୍ସ ସ୍କୋୟାର ଆସିଲା। ତାହେଲେ ଦେଖ, ପ୍ରଶ୍ନ ଆନ୍ସର ଆମେ କ'ଣ ଲେଖିବା? 16 ପାଇ ଏକ୍ସ ସ୍କୋୟାର ଇକ୍ୱାଲ୍ ଆମେ ଲେଖିପାରିବା କ'ଣ 352। କାହିଁକି? ଏଠି ତମର କ'ଣ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଆସିଲା, ତ ଏଠି ତମର ଦେଇଛି ହେଲା। ତ ଲେଖିବା ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ ହେବ? 16 ପାଇ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ଲେଖିବା? 352 ଲେଖିବା। ବୁଝିପାରୁଛ? ତାହେଲେ ନେକ୍ସଟ କ'ଣ ଦେଖ, 16 ଇଣ୍ଟୁ ପାଇ ମାନେ ଆମେ କେତେ ପକେଇବା? 22/7 ହେଲା, into X square equal to କ'ଣ 352।
ହେଲା। ତ ନେକ୍ସଟ କ'ଣ ଦେଖ, ତ ଆମେ ଲେଖିବା ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ହେବ? 352। ଏଠି ତୁମର କେତେ ଅଛି? 16 ଇଣ୍ଟୁ 22 ଅଛି। ତ ଏଇଟା ତଳକୁ ଆସିବ, ଏଠି ଉପରେ 7 ରହିବ, ତଳେ କ'ଣ 16 ଇଣ୍ଟୁ 22 ହେବ। ବୁଝିପାରୁଛ ନା? ଦେଖ, ତ ଏଠି ତୁମର କ'ଣ ଗୁଣନ ଅଛି। ଦେଖ, ଏଠି 22 ବାଇ 7 କ'ଣ ଗୁଣନରେ ଅଛି, ଏପଟେ ଆସିଲେ ମାନେ କ'ଣ ହେବ? 7 ବାଇ 22 ହେଇଯିବ। ତ 16 ଏଠି ଗୁଣନ ଅଛି, ଏପଟେ ଆସିଲେ ମାନେ କ'ଣ 1 ବାଇ 16 ହେଇଯିବ। ତାହେଲେ ଯଦି ଆମେ କ୍ୟାନସେଲ୍ କରିବା ତାହେଲେ କେତେ ଆସୁଛି ଦେଖ। ଦେଖ, ଆମେ କରିବା ଏଠି 22 ଏକେ 22 ହେଲା। ତ ନେକ୍ସଟ ଦେଖ, ଏଠି ଆମେ 22ରେ କ୍ୟାନସେଲ୍ ଯଦି କରିବା ତାହେଲେ 22 ଏକେ 22 ହେବ। ତ 35ରୁ ଯଦି 22 ଗଲା ତ କେତେ ରହିବ? 13 ରହିବ। ଏଠି 2 ଅଛି, ମାନେ 132 ବଢ଼ିଲା। ମାନେ ଦେଖ, 22 ଛକ ହେଉଛି କ'ଣ? 132, ମାନେ ଏଇଟା 22ରେ କ୍ୟାନସେଲ୍ ହେଲା। ନେକ୍ସଟ ତୁମର ଏଠି 16 ଅଛି, ଏଠି ମଧ୍ୟ କ'ଣ 16 ଅଛି, ତ କ'ଣ 16କୁ 16 କ୍ୟାନସେଲ୍ ହେଲା, ମାନେ ତୁମର କେତେ ଆସିଲା? ଏକ୍ସ ସ୍କୋୟାର ଇକ୍ୱାଲ୍ କ'ଣ ଆସିଲା? 7 ଆସିଲା। ଏଠି ଆମର କ'ଣ ଆସିଲା? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 7 ଆସିଲା। ବର୍ତ୍ତମାନ ଦେଖ, ଆମର କ'ଣ ପଚାରିଲା? ଦ୍ୱିତୀୟଟିର କ୍ଷେତ୍ରଫଳ ପଚାରିଛି। ମାନେ ଦେଖ, ତ ଆମର କ'ଣ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ? 5x ହେବ ନା ନାହିଁ? ତ ଏଠି ଆମର କ'ଣ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେଇଥିଲା? 4x। ତ ତେବେ ଲେଖିବା ଦ୍ୱିତୀୟ ବୃତ୍ତର, ହେଲା, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତ ଲେଖିପାରିବ, ମନେକର ଏଇଟା ହେଲା, ମନେକର କ'ଣ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ? 5x ହେବ ହେଲା। ତାହେଲେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଆଣିବା। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ତ କ୍ଷେତ୍ରଫଳର ଫର୍ମୁଲା ଅଛି କ'ଣ? ପାଇ ଆର୍ ସ୍କୋୟାର। ତ ତେବେ ଲେଖିବା ପାଇ ଇଣ୍ଟୁ ଏଠି ଆର୍ ହେଉଛି କ'ଣ? 5x, ତାର ସ୍କୋୟାର ହେବ। ତାହେଲେ ପାଇ ଇଣ୍ଟୁ କ'ଣ 5ର ସ୍କୋୟାର ହେଲା 25 ଏକ୍ସ ସ୍କୋୟାର। ବୁଝିପାରୁଛ କି ନାହିଁ? ତାହେଲେ ପାଇ ବଦଳରେ ଆମେ କ'ଣ ପକାଇବା? 22 ବାଇ 7 ପକାଇବା ହେଲା, ଇଣ୍ଟୁ କେତେ ଅଛି? 25। ନେକ୍ସଟ ଏକ୍ସ ସ୍କୋୟାର ଦେଖ, ତ ଆମର ଏଠି ଏକ୍ସ ସ୍କୋୟାର କ'ଣ ଆସିଲା? 7 ଆସିଲା। ତ ଆମେ ଲେଖିଦେବା ଏଠି ଏକ୍ସ ସ୍କୋୟାର ବଦଳରେ କ'ଣ ଆମେ 7 ପକାଇଦେବା। ତାହେଲେ ଏଠି ତୁମର କ'ଣ 7କୁ 7 କ୍ୟାନସେଲ୍ ହେଉଛି। ନେକ୍ସଟ ଆମେ କ'ଣ 25 ଇଣ୍ଟୁ 22 ଗୁଣିକି ଆମେ ପକାଇଦେବା। ଦେଖ, ଆମେ ଗୁଣିବା 25 ଇଣ୍ଟୁ 22, 2 ପଞ୍ଚାଙ୍ଗ 10, 2 ଦୁଣେ 4 1 5, 2 ପଞ୍ଚାଙ୍ଗ 10, 2 ଦୁଣେ 4 1 5, ମାନେ କେତେ ଆସିଲା? 550 ଆସିଲା ହେଲା। ତ ଲେଖିଦେବା 550। ତୁମର ଏଠି ସବୁ କ'ଣ ସେଣ୍ଟିମିଟର ଦେଇଛି, ତ ଲେଖିବା ବର୍ଗ ସେଣ୍ଟିମିଟର। ବୁଝିପାରୁଛ? ଦେଖ, ଆମର ଆନ୍ସର ଆସିଗଲା। ତ ଆମର କ'ଣ ପଚାରିଲା? ଦ୍ୱିତୀୟ ବୃତ୍ତର ହେଲା କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଲା। ତ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ଆସିଲା? 550 ବର୍ଗ ସେଣ୍ଟିମିଟର ହେଲା। ତ ଦେଖ, ନେକ୍ସଟ ଆମେ କରିବା 22 ନମ୍ବର କୋଶ୍ଚିନ୍। ତ ଦେଖ, ବର୍ତ୍ତମାନ ଆମେ କରିବା 22 ନମ୍ବର କୋଶ୍ଚିନ୍। ତ କ'ଣ ଦେଇ ଦେଖ, ଏକ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଦେଲା? 14 √3 ସେଣ୍ଟିମିଟର। ତ ତେବେ କ'ଣ ବୃତ୍ତର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତ ଫାଷ୍ଟ ଦେଖ, ଏଠି କ'ଣ ଗୋଟେ ବୃତ୍ତାନ୍ତର୍ଲିଖିତ ଗୋଟେ ସମବାହୁ ତ୍ରିଭୁଜ ଅବସ୍ଥିତ। ଦେଖ, ଏଠି କ'ଣ ତ୍ରିଭୁଜ ABC ଏକ କ'ଣ ସମବାହୁ ତ୍ରିଭୁଜ, ବୃତ୍ତ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ଏଠାରେ ବାହୁର ଦୈର୍ଘ୍ୟ କେତେ ଦେଇଛି? 14 √3। ମାନେ ଏଠି ସମବାହୁ ତ୍ରିଭୁଜର କ'ଣ ବାହୁର ଦୈର୍ଘ୍ୟ ହେଲା 14 √3 ସେଣ୍ଟିମିଟର। ତ ଆମେ ଜାଣିଛେ କ'ଣ ସମବାହୁ ତ୍ରିଭୁଜର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଦେଖ, ଏଠି କ'ଣ ପଚାରିଛି? ବୃତ୍ତର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ମାନେ ଦେଖ, ଯଦି ଆମକୁ କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଆସିଗଲା, ଦେଖ ଏଠି ବ୍ୟାସାର୍ଦ୍ଧ ହେଉଛି କ'ଣ BO କିମ୍ବା AO ହେଲା। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆସିଗଲା ତାହେଲେ କ'ଣ ଆମେ ବୃତ୍ତର କ୍ଷେତ୍ରଫଳ ଆଣିପାରିବା। କାହିଁକି? ତ ଆମେ ଜାଣିଛେ କ'ଣ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ତାହେଲେ ଯଦି ଆର୍ ଆସିଗଲା, ଆର୍ ମାନେ କ'ଣ ବ୍ୟାସାର୍ଦ୍ଧ, ଯଦି ଆର୍ ଆସିଲା ମାନେ କ'ଣ ଆମେ ବୃତ୍ତର କ୍ଷେତ୍ରଫଳ ଆଣିପାରିବା। ତ ଫାଷ୍ଟ ଦେଖ, ତ ଆମେ ଲେଖିବା କ'ଣ? ତ ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଲେଖିବା। ତ ଲେଖିବା ଦେଖ, ବୃତ୍ତାନ୍ତର୍ଲିଖିତ ହେଲା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଦେଇଛି? 14 √3 ସେଣ୍ଟିମିଟର ଦେଇଛି। ତାହେଲେ ଦେଖ, ଏଠି ଓ ହେଉଛି କ'ଣ ବୃତ୍ତର କ'ଣ କେନ୍ଦ୍ର ନା ନାହିଁ? ତ ଦେଖ, ଏଠି ଓ ହେଉଛି ସମବାହୁ ତ୍ରିଭୁଜର କ'ଣ ଭର କେନ୍ଦ୍ର। ବୁଝିପାରୁଛ? ଏଠି କ'ଣ ସମବାହୁ ତ୍ରିଭୁଜର ଭର କେନ୍ଦ୍ର ହେଉଛି କ'ଣ ଓ। ତାହେଲେ ଏ ଯେଉଁ ଭର କେନ୍ଦ୍ରଟା କ'ଣ ସମବାହୁ ତ୍ରିଭୁଜର କ'ଣ ଉଚ୍ଚତା ହେଉଛି କ'ଣ AD ନା ନାହିଁ? ତ AD କୁ କ'ଣ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। ଜାଣିଛ କି ନାହିଁ? ତ ଏ ଟାଇପ୍ର ଗଣିତ ଆମେ ଆଗରୁ କରିଥିଲେ। ତ ଏଠି କ'ଣ ସମବାହୁ ତ୍ରିଭୁଜର ଭର କେନ୍ଦ୍ର ହେଉଛି କ'ଣ ଓ। ତ ଏଇ ଯେଉଁ ଭର କେନ୍ଦ୍ରଟା ଉଚ୍ଚତାକୁ କ'ଣ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। ମାନେ ତୁମର ଏଠି କ'ଣ ଏଠି AO ହେଉଛି କ'ଣ, ଏଠି ତୁମର AO ହେଉଛି କ'ଣ 2 ଭାଗ, AO ହେଉଛି କ'ଣ 2 ଭାଗ। ସେମିତି OD ହେଉଛି କ'ଣ, OD ହେଉଛି 1 ଭାଗ।
ବୁଝିପାରୁଛ ନା ନାହିଁ? ତ ଏଠି କ'ଣ ସମବାହୁ ତ୍ରିଭୁଜର ଭରକେନ୍ଦ୍ର ଓ ହେଲା ଉଚ୍ଚତାକୁ କ'ଣ 2:1 ଅନୁପାତରେ ଅନ୍ତର୍ବିଭାଜନ କରିବ। ବୁଝିପାରୁଛ? ତାହେଲେ କ'ଣ ଏଠି ଏ ଓ ହେଉଛି ଦୁଇ ଭାଗ ଆଉ ଓ ଡି ହେଉଛି କ'ଣ ଏକ ଭାଗ। ଦେଖ, ଏଠି ଉଚ୍ଚତା ହେଉଛି କ'ଣ ଏ ଡି ନା ନାହିଁ? ତ ଏଠି ଏ ଡି ଇକ୍ୱାଲ୍ କ'ଣ ଯେ A O plus O D। A D equal କ'ଣ ଏ ଓ ପ୍ଲସ୍ ଓ ଡି। ବୁଝିପାରୁଛ? ତାହେଲେ ଏଠି ଏ ଓ ହେଉଛି କେତେ ଭାଗ? ଦୁଇ ଭାଗ। ଓ ଡି ହେଉଛି କ'ଣ ଏକ ଭାଗ। ମାନେ ଏଠି ଏ ଡି ହେଉଛି କେତେ ତୁମର ଟୋଟାଲ କେତେ ଆସିଲା? ତିନି ଭାଗ ଆସୁଛି। ଏ ଡି ହେଉଛି କ'ଣ ତିନି ଭାଗ ଆସୁଛି। ବୁଝିପାରୁଛ ନାଇଁ? ତ ଏଠି ଏ ଡି ହେଉଛି କ'ଣ ତିନି ଭାଗ। ତାହେଲେ ଦେଖ, ଆମକୁ କ'ଣ ଦରକାର? ଆମକୁ ବୃତ୍ତର କ୍ଷେତ୍ରଫଳ ଦରକାର। କ୍ଷେତ୍ରଫଳ ମାନେ କ'ଣ? ଆମେ ପ୍ରଥମେ କ'ଣ ଆଣିବା? ବ୍ୟାସାର୍ଦ୍ଧ ଆଣିବା। ଏଠି ବ୍ୟାସାର୍ଦ୍ଧ ମାନେ କ'ଣ? ଏ ଓ କିମ୍ବା ବି ଓ। ତ ଯଦି ଆମକୁ ଏ ଓ ଆସିଗଲା ମାନେ କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଆସିଯିବ, ହଁ ନା ନାଇଁ? ତ ତାହେଲେ ଆମେ ଲେଖିବା କ'ଣ? ଦେଖ, ବୃତ୍ତର କେନ୍ଦ୍ର ହେଉଛି କ'ଣ ଓ। ବୁଝିପାରୁଛ? ବୃତ୍ତର କେନ୍ଦ୍ର ଯଦି ଓ ହେଲା, ତାହେଲେ ସମବାହୁ ତ୍ରିଭୁଜର କ'ଣ ଏଇଟା ହେଉଛି କ'ଣ ଗୋଟେ ଭର କେନ୍ଦ୍ର। ତ ଲେଖିବା, ଆମେ ଜାଣୁ ଯେ କ'ଣ ସମବାହୁ ତ୍ରିଭୁଜର ଭର କେନ୍ଦ୍ର ହେଉଛି କ'ଣ ଓ ହେଲା। ଏ ଯେଉଁ ଉଚ୍ଚତା କ'ଣ 2:1, ଉଚ୍ଚତାକୁ ହେଲା 2:1 ଅନୁପାତରେ, 2:1 ଅନୁପାତରେ କ'ଣ ଅନ୍ତର୍ବିଭକ୍ତ କରିବ। ବୁଝିପାରୁଛ? ତ ତାହେଲେ ଦେଖ, ତ ତମର ଏଠି ଏ ଓ ଇକ୍ୱାଲ୍ କ'ଣ ହେବ? ଦେଖ, ଏ ଓ ଇକ୍ୱାଲ୍, ଦେଖ, ଏଠି ଏ ଓ ହେଉଛି କ'ଣ ଦୁଇ ଭାଗ, ତ ଏ ଡି ହେଉଛି କ'ଣ ତିନି ଭାଗ। ମାନେ ଦେଖ, ଏଠି ତମର ଏ ଓ ହେଉଛି କ'ଣ ଯେ ଏ ଡିର କ'ଣ ଦୁଇ ତୃତୀୟାଂଶ। ଦେଖ, ଟୋଟାଲ ହେଉଛି କ'ଣ ତିନି ଭାଗ ନା ନାହିଁ? ହେଲା, ତିନି ଭାଗରୁ ଏ ଓ ହେଉଛି କ'ଣ ଦୁଇ ଭାଗ। ମାନେ ଏଠି ଏ ଓ ଏ ଡିର କ'ଣ ହେବ? ଦୁଇ ତୃତୀୟାଂଶ ହେବ। ମାନେ ଏଠି ଏ ଓ ଇକ୍ୱାଲ୍ କ'ଣ ହେବ? 2/3 ଏ ଡି ହେବ। ବୁଝିପାରୁଛ କି? ଦେଖ, ଟୋଟାଲ ହେଉଛି କ'ଣ ତିନି ଭାଗ ନା ନାହିଁ? ତିନି ଭାଗରୁ ଏ ଓ ହେଉଛି କ'ଣ ଦୁଇ ଭାଗ, ମାନେ କ'ଣ ଯେ ଦୁଇ ତୃତୀୟାଂଶ ହେଲା। ତ ଏଠି ଏ ଓ କ'ଣ 2/3 ଏ ଡି ହେବ, ମାନେ କ'ଣ ଦୁଇ ତୃତୀୟାଂଶ, ଏ ଡିର କ'ଣ ଦୁଇ ତୃତୀୟାଂଶ। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଆମେ ପାଇଲେ କ'ଣ ଏଠି A O equal to 2/3 A D ଆସିଲା। ତ ଯଦି ଆମେ ଏ ଡି ଆଣିଦେବା, ତାହେଲେ ଆମେ ଏ ଓ ସହଜରେ ଆଣିପାରିବା। ତ ଏ ଡି ମାନେ କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା ନା ନାହିଁ? ହେଲା, ତ ଆମର କ'ଣ କୋଶ୍ଚିନ୍ରେ ଦେଇଦେଇଛି, ବାହୁ ଦେଇଛି। ସମବାହୁ ତ୍ରିଭୁଜର କ'ଣ ଦେଇଛି? ବାହୁ ଦେଇଛି କେତେ? 14√3। ଯଦି ବାହୁ ଦେଲା, ତାହେଲେ ଆମେ ଉଚ୍ଚତା ସହଜରେ ଆଣିପାରିବା। କିପରି? ଆମର ଗୋଟେ ଫର୍ମୁଲା ଅଛି। କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଉଛି କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଜାଣିଛ କି ନାହିଁ? ଦେଖ, ଲେଖିବା। ତ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା, ଉଚ୍ଚତା ହେଉଛି କ'ଣ ଏଠି ଏ ଡି ନା ନାହିଁ? ତ ହେଲେ A D equal to formula ହେଉଛି କ'ଣ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ଲେଖିବା ବାହୁର ଦୈର୍ଘ୍ୟ। ତାହେଲେ ଦେଖ କ'ଣ √3/2 ଇଣ୍ଟୁ ବାହୁ ମାନେ ଆମର କେତେ? 14√3 ହେଲା। ତ ତାହେଲେ କ'ଣ ହେବ ଦେଖ, ଦୁଇ ସତାଂ 14, ତ ତାହେଲେ ଏଠି 7 ରହିଲା, into √3 into √3 କ'ଣ 3 ନା ନାହିଁ? ତ ଆସିଲା 21 ସେଣ୍ଟିମିଟର। ତ ଏଠି ଏ ଡି କେତେ ଆସିଲା ଆମର? 21 ସେଣ୍ଟିମିଟର। ତାହେଲେ ଆମେ ବର୍ତ୍ତମାନ ଏ ଓ ଆଣିପାରିବା ନା ନାହିଁ? ଦେଖ, ଆମେ ଲେଖିବା A O equal କ'ଣ ଆସିଥିଲା? 2/3 ଏ ଡି ହେଲା। ତାହେଲେ 2/3 ଇଣ୍ଟୁ ଏ ଡି କେତେ ଆସିଲା? 21 ହେଲା। ତ ଆମେ କ୍ୟାନସେଲ୍ କରିବା, ତ ତିନି ସତାଂ 21, ମାନେ ସାତ ଦୁଣେ 14, ତ 14 ସେଣ୍ଟିମିଟର ଆସିଗଲା। ତ ଏଠି ଏ ଓ କ'ଣ ଆସିଲା? 14 ସେଣ୍ଟିମିଟର। ଏଠି ଦେଖ, ଏଠି ଏ ଓ ଯାହା, ଏ ଓ ମାନେ କ'ଣ ବି ଓ। ତ ଏଠି ଏ ଓ ଆଉ ବି ଓ ହେଉଛି କ'ଣ ବୃତ୍ତର କ'ଣ ବ୍ୟାସାର୍ଦ୍ଧ। ବୁଝିପାରୁଛ ନାହିଁ? ତ ଏଠି ଏ ଓ ଯାହା ବି ଓ ତାହା। ଏଠି ଏ ଓ କିମ୍ବା ବି ଓ ହେଉଛି କ'ଣ ବୃତ୍ତର ବ୍ୟାସାର୍ଦ୍ଧ। ତ ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଆସିଗଲା କେତେ? 14 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ କ'ଣ ବୃତ୍ତର କ୍ଷେତ୍ରଫଳ ଆଣିବା। ତ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ପକାଇବା। ତ ଆମେ ଜାଣିଛେ କ'ଣ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ପାଇ ଆର୍ ସ୍କୋୟାର। ତେବେ ପାଇ ଇଣ୍ଟୁ ଆର୍ ମାନେ କ'ଣ ବ୍ୟାସାର୍ଦ୍ଧ ଆମର କେତେ ଆସିଲା? 14 ସେଣ୍ଟିମିଟର। ତ ଲେଖିବା ଏଠି କ'ଣ 14ର ସ୍କୋୟାର। ପାଇ ମାନେ ଆମେ ପକାଇଦେବା କ'ଣ 22/7 ଇଣ୍ଟୁ 14ର ସ୍କୋୟାର ମାନେ ଆମେ ଲେଖିବା 14 ଇଣ୍ଟୁ 14। ବୁଝିପାରୁଛ? ତାହେଲେ ଦେଖ, ଆମେ କ୍ୟାନସେଲ୍ କରିବା, ସାତ ଦୁଣେ 14 ହେଲା। ତ ନେକ୍ସଟ 22 ଦୁଣେ କେତେ? 44 ଇଣ୍ଟୁ 14 ହେଲା। ତ ଆମେ ଗଣିବା ଦେଖ, ତ କେତେ ଆସିବ? ଆମେ ଯଦି ଗଣିଲେ 44 ଇଣ୍ଟୁ 40 କେତେ ଆସିଲା? 616। ତ ଲେଖିବା 616 ବର୍ଗ ସେଣ୍ଟିମିଟର।
ବୁଝିପାରୁଛ ନା ନାଇଁ? ତ ବର୍ତ୍ତମାନ ଦେଖ, ଆମର କ'ଣ ପଚାରିଲା? ବୃତ୍ତର କ୍ଷେତ୍ରଫଳ କେତେ ବୋଲି ପଚାରିଲା। ଆସିଲା କେତେ? 616 ବର୍ଗ ସେଣ୍ଟିମିଟର ହେଲା। ତ ଦେଖ, ବର୍ତ୍ତମାନ ଆମେ କରିବା 23 ନମ୍ବର କୋଶ୍ଚିନ୍। ତ କ'ଣ ଦେଇ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ କ'ଣ ଦେଲା? 154 ବର୍ଗ ମିଟର। ତ ତେବେ କ'ଣ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି କ'ଣ ଆମର କ'ଣ ABC ହେଉଛି କ'ଣ ଗୋଟେ ସମବାହୁ ତ୍ରିଭୁଜ। ଏଇ ଯେଉଁ ସମବାହୁ ତ୍ରିଭୁଜର କ'ଣ ଅନ୍ତର୍ବୃତ୍ତର କ'ଣ ଦେଇଛି ଆମର କ୍ଷେତ୍ରଫଳ କେତେ ଦେଇଛି? 154 ବର୍ଗ ମିଟର। ତେବେ ଆମକୁ କ'ଣ ପଚାରିଲା? ତ୍ରିଭୁଜର ପରିସୀମା। ମାନେ ଦେଖ, ଯଦି ଆମେ କ'ଣ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆଣିଦେବା, ତ ଗୋଟେ ବାହୁ ଯଦି ଆସିଗଲା ମାନେ କ'ଣ ଯଦି ଇଣ୍ଟୁ 3 କରିଦେବା, ତାହେଲେ କ'ଣ ଆମକୁ ପରିସୀମା ଆସିଯିବ। ବୁଝିପାରୁଛ ନା ନାହିଁ? ତ ତାହେଲେ ବାହୁ ଆସିବା ପାଇଁ ଆମକୁ କ'ଣ ଦରକାର? ଆମକୁ ଉଚ୍ଚତା ଦରକାର। ବୁଝିପାରୁଛ? ଯଦି ଉଚ୍ଚତା ଆସିଲେ କ'ଣ ବାହୁ ଆସିବ। ତ ସେ ବାହୁରେ ଯଦି ଆମେ କ'ଣ ଇଣ୍ଟୁ 3 କରିବା, ତାହେଲେ କ'ଣ ଆମକୁ ତ୍ରିଭୁଜର ପରିସୀମା ଆସିବ। ତ ତାହେଲେ କ'ଣ ଆମେ ପ୍ରଥମେ ଆଣିବା ସମବାହୁ ତ୍ରିଭୁଜର ଉଚ୍ଚତା ଆମକୁ ଆଣିବାକୁ ପଡ଼ିବ। ତ ତାହେଲେ ଦେଖ, ଫାଷ୍ଟ ଆମର କ'ଣ ଦେଇଛି? ଅନ୍ତଃବୃତ୍ତର କ'ଣ କ୍ଷେତ୍ରଫଳ କେତେ ଦେଲା? 154 ବର୍ଗ ମିଟର। ତ ଆମେ ଲେଖିବା କ'ଣ? ମନେକର ହେଲା, ମନେକର କ'ଣ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ହେଲା, ଆର୍ ନେଇଯିବା। ବୁଝିପାରୁଛ? ତାହେଲେ ଏଠାରେ କ୍ଷେତ୍ରଫଳ କ'ଣ ହେବ? ଅନ୍ତଃବୃତ୍ତର କ'ଣ କ୍ଷେତ୍ରଫଳ, କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତ ତାହେଲେ ଦେଖ, ଏଠି କ୍ଷେତ୍ରଫଳ ଆମର କେତେ ଦେଇଛି? 154 ଦେଇଛି ନା ନାହିଁ? ତ ଲେଖିବା ଆମେ କ'ଣ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ ହେବ? ଏଠି ତୁମର ପାଇ ଆର୍ ସ୍କୋୟାର ହେଲା, ଏଇଟା ହେଉଛି କ'ଣ ବୃତ୍ତର କ୍ଷେତ୍ରଫଳ। ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଆମର କେତେ ଦେଇଛି? 154 ବର୍ଗ ମିଟର। ତାହେଲେ ନେକ୍ସଟ ଦେଖ କ'ଣ ଏଠି ପାଇ ମାନେ ଆମେ ପକାଇବା କ'ଣ 22 ବାଇ 7 into R square equal to 154 ହେବ। ତ ନେକ୍ସଟ ଆର୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ? 154, ଏଇଟା ସେପଟେ ଯିବ, ଇଣ୍ଟୁ କ'ଣ 7 ବାଇ 22 ହେଲା। ତ ଯଦି ଆମେ କ୍ୟାନସେଲ୍ କରିବା ତାହେଲେ କେତେ ଆସୁଛି ଆମର ଦେଖ। ତ ଏଠି 11 କ୍ୟାନସେଲ୍ କରିବା, 11 ଦୁଣେ 22। ତ ଏଠି କ'ଣ 11 ଏକ 11 ହେବ। ନେକ୍ସଟ କ'ଣ 44 ରହିବ। ତ 11 ଚଉ 44, ବୁଝିପାରୁଛ ନା? ନେକ୍ସଟ 2 ସତାଙ୍ଗ 14, ତ 7 ସତାଙ୍ଗ କେତେ ରହୁଛି ହେଲେ 49। ମାନେ ଏଠି ତୁମର ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସୁଛି? 7 ସତାଙ୍ଗ 49 ଆସୁଛି। ତ ତେବେ ଏଠି ଆର୍ ଇକ୍ୱାଲ୍ କ'ଣ ହେବ? ସ୍କୋୟାରଟା ଏପଟେ ଆସିଲା ମାନେ କ'ଣ ହେବ? 49ର ବର୍ଗମୂଳ, ମାନେ ଏଠି ଆର୍ ଇକ୍ୱାଲ୍ କ'ଣ ଆସୁଛି? 7 ଆସୁଛି। ହେଲା, ତ ଆମର ମିଟର ଅଛି, ତ 7 ମିଟର। ବୁଝିପାରୁଛ ନାହିଁ? ତ ଏଠି ଆର୍ ମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ଏଇଟା ହେଉଛି କ'ଣ ବୃତ୍ତର ବ୍ୟାସାର୍ଦ୍ଧ ନାହିଁ ଆର୍ ଏଇଟା। ତ ଆର୍ କେତେ ଆସିଲା? 7 ମିଟର ଆସିଲା। ହେଲା, ତ ଆମକୁ କ'ଣ ଦରକାର? ଉଚ୍ଚତା ଦରକାର। ଉଚ୍ଚତା ମାନେ କ'ଣ? ଏଡି ଦରକାର। ହେଲା, ତ ତାହେଲେ ଦେଖ, ଏଠି ତୁମର ଓ ହେଉଛି କ'ଣ? ଏ ଯେଉଁ ସମବାହୁ ତ୍ରିଭୁଜର କ'ଣ ଅନ୍ତଃକେନ୍ଦ୍ର କିମ୍ବା ଭର କେନ୍ଦ୍ର। ତ ଆମେ ପୂର୍ବ କୋଶ୍ଚିନ୍ରେ ବର୍ତ୍ତମାନ କରିଥିଲେ। ତ କ'ଣ ଏଠି ଯେଉଁ ଭର କେନ୍ଦ୍ରଟା ହେଉଛି କ'ଣ ଉଚ୍ଚତାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। ତ ଆମେ ଲେଖିଦେବା, ଦେଖ କ'ଣ ସମବାହୁ ତ୍ରିଭୁଜର ଭର କେନ୍ଦ୍ର, ଭର କେନ୍ଦ୍ର ହେଉଛି କ'ଣ? ଓ। ହେଲା, ଓ ହେଉଛି କ'ଣ ଉଚ୍ଚତାକୁ ଲେଖିବା, ଉଚ୍ଚତାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। 2:1 ଅନୁପାତରେ ହେଲା ଅନ୍ତର୍ବିଭକ୍ତ କରିବ। ବୁଝିପାରୁଛ? ତାହେଲେ ଏଠି ତୁମର କ'ଣ ଏଠି ଏ ଓ ହେଉଛି କ'ଣ? ଏଠି ଏ ଓ ହେଉଛି 2 ଭାଗ। ହେଲା, ସେମିତି ଓ ଡି ହେଉଛି କ'ଣ 1 ଭାଗ। ବୁଝିପାରୁଛ? ତାହେଲେ ତୁମର ଏ ଡି ହେଉଛି କ'ଣ? ଏ ଡି ହେଉଛି କ'ଣ 3 ଭାଗ। ତ ତାହେଲେ ଦେଖ, ଏଠି ଏ ଡି ହେଉଛି କ'ଣ 3 ଭାଗ ଆଉ ଓ ଡି ହେଉଛି କ'ଣ 1 ଭାଗ। ମାନେ ଏଠି ତୁମର ଏ ଡି କ'ଣ ହେବ? 3 ଓ ଡି ହେବ କି ନାହିଁ? ଦେଖ, ଏଠି ଏ ଡି କେତେ ଭାଗ? 3 ଭାଗ। ଓ ଡି ହେଉଛି କ'ଣ 1 ଭାଗ। ମାନେ ଏଠି ଏ ଡି କ'ଣ ଓ ଡିର କ'ଣ 3 ଗୁଣ ହେବ। ବୁଝିପାରୁଛ? ତ ଏଠି କ'ଣ ଆସିଲା? ଏ ଡି ଇକ୍ୱାଲ୍ କ'ଣ 3 ଓ ଡି ଆସିଲା। ତ ଲେଖିବା ଆମେ କ'ଣ? ତ ଦେଖ, ଏଠି କରିଦେବା ଆମେ ଏ ଡି ଇକ୍ୱାଲ୍ କ'ଣ ଆସିଲା? 3 ଓ ଡି। ହେଲା, ତାହେଲେ ତୁମର ଏଠି A D equal to 3 into O D ମାନେ କ'ଣ? ଓ ଡି ଆମର କେତେ ଆସିଲା? 7 ଆସିଲା। ଆସିଲା କି ନାହିଁ? ଏଠି ତୁମର ଏଠି ଆର୍ କେତେ ଆସିଲା? 7 ମିଟର। ମାନେ ଏଠି ବ୍ୟାସାର୍ଦ୍ଧ ହେଉଛି ଓ ଡି ନା ନାହିଁ? ଓ ଡି କେତେ ଆସିଲା? 7 ଆସିଲା। ହେଲା, ତାହେଲେ ତୁମର ଏଠି ଏ ଡି କ'ଣ ହେବ? 7 କି 21, 21 ମିଟର ହେବ। ବୁଝିପାରୁଛ? ଦେଖ, ଆମର ବର୍ତ୍ତମାନ କ'ଣ ଆସିଲା? ଏ ଡି ଆସିଲା। ଏ ଡି ମାନେ ହେଉଛି କ'ଣ? ଉଚ୍ଚତା। ଏଡି ମାନେ ହେଉଛି କ'ଣ? ଉଚ୍ଚତା ଆସିଗଲା। ସମବାହୁ ତ୍ରିଭୁଜର ଉଚ୍ଚତା କେତେ ଆସିଲା? 21 ମିଟର ଆସିଲା। ତ ଉଚ୍ଚତା ଯଦି ଆସିଲା ମାନେ କ'ଣ ଆମେ ବାହୁ ଆଣିପାରିବା ନାହିଁ? ତ ଆମର ଗୋଟେ ଫର୍ମୁଲା ହେଉଛି କ'ଣ? ଦେଖ, ଲେଖିବା ଆମେ। ଦେଖ ତ କ'ଣ ସମବାହୁ ତ୍ରିଭୁଜର ହେଲା ଉଚ୍ଚତା ଉଚ୍ଚତାର ଫର୍ମୁଲା ଆମେ ଜାଣିଛେ କ'ଣ? √3/2 ଇଣ୍ଟୁ କ'ଣ? ବାହୁର ଦୈର୍ଘ୍ୟ, ହଁ ନା ନାଇଁ? ତ ଆମକୁ କ'ଣ ଦରକାର? ବାହୁ ଦରକାର। ତ ବାହୁ ଆସିଲା ମାନେ କ'ଣ? ଆମେ ତ୍ରିଭୁଜର ପରିସୀମା ଆମେ ଆଣିପାରିବା। ତ ଦେଖ, ଏଠି ବାହୁ କେତେ ଆସିବ? ଦେଖ, ଏଠି ତୁମର ଉଚ୍ଚତା ହେଉଛି କ'ଣ? ଏଡି ନା ନାହିଁ? ତ ଏଡି କେତେ ଆସିଲା? 21 ମିଟର ଆସିଲା, ହେଲା। ତ ଦେଖ, ଏଠି ଉଚ୍ଚତା ପାଖରେ ଲେଖିବା ଆମେ 21। ଏଠି କ'ଣ ଅଛି? √3/2, ଏଠି ଗୁଣନ ଅଛି, ହେଲା। ତ ଯଦି ଏଇଟା ଏପଟେ ଆସିଲା ମାନେ କ'ଣ ହେବ? ଅଲଟି ଯିବ, 2/√3 ହେଇଯିବ, ଇକ୍ୱାଲ୍ ଟୁ କ'ଣ? ବାହୁ, ହେଲା। ଇକ୍ୱାଲ୍ କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତାହେଲେ ଦେଖ, ଏଠି କେତେ ହେଲା? 40, 21 ଇଣ୍ଟୁ 2 କ'ଣ? 42 by √3 equal to କ'ଣ? ବାହୁର ଦୈର୍ଘ୍ୟ, ହେଲା। ଦେଖ, ତମର ଏଠି କ'ଣ ତଳେ ତମର ରୁଟ୍ରେ ଅଛି, ତ ଆମେ କ'ଣ କରିବା? ତଳେ ଉପରେ କ'ଣ ଆମେ √3 √3 ଗୁଣନ କରିଦେବା। ତାହେଲେ କେତେ ହେବ? ଉପରେ ତମର ରହିବ କ'ଣ? 42 √3 by √3 into √3 କ'ଣ? 3 ଇକ୍ୱାଲ୍ ଟୁ କ'ଣ? ବାହୁ। ବୁଝିପାରୁଛନ୍ତି ନାହିଁ? ତାହେଲେ ଆମେ କ୍ୟାନସେଲ୍ କରିବା, ହେଲା। 3 ଯଦି 42ରେ କ୍ୟାନସେଲ୍ କଲେ କ'ଣ? 14 ରହିବ, ମାନେ 14 √3। ତ ତୁମର ବାହୁ କେତେ ଆସିଲା? 14 √3 ମିଟର ଆସିଲା। ବୁଝିପାରୁଛ ନାହିଁ? ତ ଏଠି କ'ଣ ଆସିଲା? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଆସିଲା? 14 √3 ମିଟର ଆସିଲା। ତାହେଲେ ଦେଖ, ଏଠି ଆମର କ'ଣ ପଚାରିଲା? ତ୍ରିଭୁଜର ପରିସୀମା ପଚାରିଛି, ମାନେ କ'ଣ? ତ ଆମେ ଜାଣିଛେ ତ୍ରିଭୁଜର ପରିସୀମା ହେଉଛି କ'ଣ? ବାହୁ ଇଣ୍ଟୁ କ'ଣ? 3। ତାହେଲେ ବାହୁ କେତେ ଆସିଲା ଆମର? 14 √3। ଲେଖିବା 14 √3 ଇଣ୍ଟୁ 3, ମାନେ କେତେ? 42 √3 ମିଟର ଆସିବ। ବୁଝା ପଡ଼ୁଛି କି ନାହିଁ? ତ ତାହେଲେ କ'ଣ ଏଠି ତୁମର ତ୍ରିଭୁଜର ପରିସୀମା ହେଉଛି କ'ଣ? 42 √3 ମିଟର। ତ ଦେଖ, ନେକ୍ସଟ ଆମେ କରିବା 24 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଖ ଦେଇଛି? ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର କ'ଣ ଚାପର ଦୈର୍ଘ୍ୟର 3 ଗୁଣ ବୋଲି ଦେଇଛି। ଦେଖ ତ, ଦେଖ, ଗୋଟିଏ ବୃତ୍ତ ଅଛି। ତ ଏଇଟା ହେଉଛି କ'ଣ? ଗୋଟିଏ ବୃତ୍ତ। ତ ଏଇ ଯେଉଁ ବୃତ୍ତର, ତ ଆମେ ଗୋଟେ ବୃତ୍ତକଳା ଅଙ୍କନ କରିବା, ହେଲା। ଏଇଟା ହେଉଛି କେନ୍ଦ୍ର ଓ ନା ନାହିଁ? ତ ଏଠି ବୃତ୍ତକଳା ହେଉଛି କ'ଣ? ଏ ବି ନାଁ ଦେଇଦେବା, ହେଲା। ଏଠି ଓ ଏ ବି ହେଉଛି କ'ଣ? ଗୋଟେ ବୃତ୍ତକଳା। ତ ସେହିପରି କ'ଣ ଆଉ ଗୋଟେ ବୃତ୍ତକଳା ଅଛି, ତ ଆକୁ ନାଁ ଦେଇଦେବା କ'ଣ? ଆମେ ସି ଡି ନାଁ ଦେଇଦେବା। ମାନେ ଏଠି ଓ ସି ଡି ହେଉଛି କ'ଣ? ଆଉ ଗୋଟେ ବୃତ୍ତକଳା। ତାହେଲେ ଏଠି ବ୍ୟାସାର୍ଦ୍ଧ ଗୁଡ଼ା କ'ଣ? ଆର୍ ନା ନାହିଁ? ବୁଝିପାରୁଛ? ଏଠି ବ୍ୟାସାର୍ଦ୍ଧ ହେଉଛି କ'ଣ? ଆର୍, ହେଲା। ତାହେଲେ ତ ଆମର କ୍ୱେଶ୍ଚନଟା କ'ଣ ଦେଇଛି? ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର କ'ଣ? 3 ଗୁଣ। ତ ଦେଖ, ତ ଆମେ ନେବା ମନେକର, ହେଲା, ମନେକର ହେଲା ଦ୍ୱିତୀୟ ବୃତ୍ତର, ମନେକର କ'ଣ ଦ୍ୱିତୀୟ ବୃତ୍ତର ବା ବୃତ୍ତକଳାର ହେଲା ଚାପର ଦୈର୍ଘ୍ୟକୁ ଆମେ କ'ଣ ନେବା? ଏଲ୍ ନେବା। ତ ତାହେଲେ ଦେଖ, ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ ଯଦି କ'ଣ ଏଲ୍ ସେମି ହେଲା, ତାହେଲେ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ କ'ଣ ହେବ? 3L ହେବ। କାହିଁକି? ତ ଆମର କ୍ୱେଶ୍ଚନରେ କ'ଣ କଲା? ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର କ'ଣ ଚାପର ଦୈର୍ଘ୍ୟର 3 ଗୁଣ କହିଲା ନାହିଁ? ତାହେଲେ ଏଠି ତମର କ'ଣ ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ହେଲା କେତେ ହେବ? 3L centimetre ହେବ। ବୁଝିପାରୁଛ କି? ଦେଖ, ଏଠି କ'ଣ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ କହିଲା, ମାନେ ଦ୍ୱିତୀୟଟା ଯଦି ଏଲ୍ ହେଲା, ପ୍ରଥମଟା କ'ଣ ହେବ? 3L ହେବ। ତ ତାହେଲେ ଦେଖ, ତମର ଏଠି କ'ଣ ଦେଇଛି? ପ୍ରଥମଟିର କ୍ଷେତ୍ରଫଳ କେତେ ଦେଲା? 9 ବର୍ଗ ସେଣ୍ଟିମିଟର। ମାନେ କ'ଣ ପ୍ରଥମ ବୃତ୍ତକଳାର କ'ଣ କ୍ଷେତ୍ରଫଳ ଦେଇଛି କ'ଣ? 9 ବର୍ଗ ସେଣ୍ଟିମିଟର। ତେବେ କ'ଣ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ବୋଲି ପଚାରିଛି, ହେଲା। ତ ଦେଖ, ତ ଆମେ ଫାଷ୍ଟ ନେଇଯିବା କ'ଣ? ଦେଖ, ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଯିବା। ତ ମନେକର ନେବା କ'ଣ? ମନେକର ହେଲା ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ, ମନେକର ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? ଆର୍ ସେଣ୍ଟିମିଟର ନେଇଯିବା। ତାହେଲେ କ'ଣ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ହେଲା, ତ କ୍ଷେତ୍ରଫଳର ସୂତ୍ର ଆମେ ଜାଣିଛେ କ'ଣ? ହାଫ୍ ଇଣ୍ଟୁ ଏଲ୍ ଆର୍। ତ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ଏଲ୍ ଆର୍। ମାନେ ଦେଖ, ହାଫ୍ ଇଣ୍ଟୁ ଏଠି ଏଲ୍ ମାନେ ହେଉଛି କ'ଣ? ଚାପ। ମାନେ ପ୍ରଥମ ବୃତ୍ତକଳାର ଚାପ ହେଉଛି କ'ଣ ଏଠି 3L ନା ନାହିଁ? ମାନେ ଦେଖ, ଏଠି ଆମେ ଏଲ୍ ବଦଳରେ ଆମେ କ'ଣ ପକେଇବା? 3L ପକେଇବା, ଇଣ୍ଟୁ ଆର୍ ପକେଇବା। ବୁଝିପାରୁଛନ୍ତି ନାହିଁ? ତାହେଲେ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ଆମର କ୍ୱେଶ୍ଚିନ୍ରେ କ'ଣ ଦେଲା? 9 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଲେଖିବା ଏଠି କ'ଣ? 9 ଇକ୍ୱାଲ୍ ଟୁ କ'ଣ? ହାଫ୍ ଇଣ୍ଟୁ 3LR। ମାନେ ଆମେ ଲେଖିପାରିବା 3LR Bai କ'ଣ?
2। ତ ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ। ତ ତୁମର ଏଠି କ'ଣ ଦୁଇଟା କ'ଣ ହରଣରେ ଅଛି, ଏପଟେ ଆସିଲେ ମାନେ କ'ଣ ହେବ? ଗୁଣନ ହେବ ନା ନାହିଁ? ମାନେ 9 ଦୁଣେ କ'ଣ ହେବ? 18 ହେବ। ଇକ୍ୱାଲ୍ କ'ଣ? 3LR। ତ ନେକ୍ସଟ କ'ଣ ଦେଖ, ଏଠି ଆମକୁ ଆର୍ ର ଭ୍ୟାଲୁ ଆମେ ଆଣିବା। ତ ତାହେଲେ ଏଠି ଆର୍ ଇକ୍ୱାଲ୍ କ'ଣ ହେବ? ଏଠି ଆର୍ ଇକ୍ୱାଲ୍ ଟୁ 18 ବାଇ 3 ଏଲ୍ଟା ତଳକୁ ଆସିବ, ବାଇ 3L ହେବ। ତ ଆମେ ଯଦି କ୍ୟାନସେଲ୍ କରିବା, 3 ଛକ 18, ମାନେ ତୁମର ଏଠି ଆର୍ ଇକ୍ୱାଲ୍ କ'ଣ ଆସିଲା? 6 ବାଇ ଏଲ୍ ଆସିଲା। ଆର୍ ଇକ୍ୱାଲ୍ କେତେ ଆସିଲା? 6 ବାଇ ଏଲ୍। ତୁମେ ଲେଖିପାରିବ ସେଣ୍ଟିମିଟର ହେଲା। ତ ବର୍ତ୍ତମାନ ଦେଖ ଆମକୁ କ'ଣ ପଚାରିଲା? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ପଚାରିଛି ହେଲା। ତ ଦେଖ ଆମେ ଲେଖିବା ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ, ଦେଖ ଦ୍ୱିତୀୟ ବୃତ୍ତକଳାର ଚାପ ମାନେ ଏଲ୍ ନା ନାହିଁ? ତ ଏଠି ଏଲ୍ ହେଉଛି କ'ଣ? ଏଲ୍ କା। ତ ଆମେ ଲେଖିବା half into L into R ଲେଖିବା। ତ ତାହେଲେ ଦେଖ ଏଠି half into L into R ମାନେ ଆମେ କ'ଣ ଲେଖିବା? ଆମର କେତେ ଆସିଲା? 6 ବାଇ ଏଲ୍। ତ ଲେଖିବା 6 ବାଇ ଏଲ୍। ତାହେଲେ ଏଠି ଏଲ୍ ଏଲ୍ କ୍ୟାନସେଲ୍ ହେଉଛି ନା ନାହିଁ? ହେଲା, ତ ରହିଲା କ'ଣ ହେଲେ 1 ଇଣ୍ଟୁ 6 ବାଇ 2, ମାନେ ଆମେ କ୍ୟାନସେଲ୍ କରିପାରିବା 3 ହେଲା, ମାନେ ତୁମର କେତେ ଆସିଲା? 3 ହେଲା ବର୍ଗ ସେଣ୍ଟିମିଟର ଆସିବ। ବୁଝିପାରୁଛ କି ନାହିଁ? ତ ତାହେଲେ କ'ଣ ଏଠି ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ହେଉଛି କ'ଣ? 3 ବର୍ଗ ସେଣ୍ଟିମିଟର। ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ କ'ଣ? 9 ବର୍ଗ ସେଣ୍ଟିମିଟର। ତ ସେହିପରି କ'ଣ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ହେଉଛି କ'ଣ? 3 ବର୍ଗ ସେଣ୍ଟିମିଟର। ବୁଝା ପଡ଼ୁଛି କି ନାହିଁ? ତ ବର୍ତ୍ତମାନ ଆମର କ'ଣ 24 ନମ୍ବର କ୍ୱେଶ୍ଚିନ୍ ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 25 ନମ୍ବର। Thank you.